ପ୍ରଥମ ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ନିଟ୍ ପରୀକ୍ଷାକୁ ନେଇ ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ରାଜନୀତିକରଣ କରାଯାଉଥିବା ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଛାତ୍ରଛାତ୍ରୀଙ୍କ ଆଶା, ପରିଶ୍ରମ, ସ୍ୱପ୍ନକୁ ରାଜନୀତିକ ସ୍ୱାର୍ଥ ପାଇଁ ବ୍ୟବହାର କରିବା କେବେ ବି ଉଚିତ ନୁହେଁ। ଏହି ପ୍ରସଙ୍ଗରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏକ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରି ଘଟଣାର ଶୀଘ୍ର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମତ ପ୍ରକାଶ କରିସାରିଛନ୍ତି। ଏହା କେନ୍ଦ୍ର ସରକାରଙ୍କ ଛାତ୍ରଛାତ୍ରୀଙ୍କ ହିତ ପ୍ରତି ଦୃଢ଼ ପ୍ରତିବଦ୍ଧତାର ପ୍ରମାଣ। ନିଶ୍ଚିତ ଭାବରେ ଏହା ଯାହା ବି ହେବ, କେନ୍ଦ୍ର ସରକାର କଡ଼ାରୁ କଡ଼ା ତଦନ୍ତ ଦୋଷୀକୁ ଦେବେ ଏବଂ ନ୍ୟାୟ ଦେବେ।